ଏ ଆଜି ପୁରା ବଡ଼ ଜୋକ୍ ହେଲା, ଶୁଣ।
କଣ?
ମୁଁ ହିନ୍ଦୀ ଚ୍ୟାନେଲ୍ ଜମା କହିବି ନାହିଁ କି ମୁଁ ଜି ୱାଗନ୍ ବିକିଦେବି।
ହଁ।
ଓଡ଼ିଆ ଚ୍ୟାନେଲ୍ ଏମିତି ମଜା ମଜାରେ କହିଥିଲି। ଏ ଭାଇ, ପୁରା ଇଣ୍ଡିଆ ସାରା ଖେଳି ଯାଇଛି।
ହଁ।
କେମିତି କ'ଣ ଲୋକ ବୁଝୁଛନ୍ତି କେଜାଣି, ଓଡ଼ିଆ ହିନ୍ଦୀ କିଏ ବୁଝୁଛି? ଜଣେ ଫୋନ୍ କଲା, କହିଲା କି ଭାଇ, ଆପଣ ଗୋଟେ କାମ କରନ୍ତୁ, ଗାଡ଼ିଟା କେଉଁଠି ଅଛି? ମୁଁ କହିଲି ଅଫିସରେ, ଅଫକୋର୍ସ ମୁଁ ଗାଡ଼ି ନେଇକି ଆସିଛି। ତ ଗୋଟେ କାମ କରନ୍ତୁ, ଆପଣ ଟିକେ ତଳକୁ ଆସନ୍ତୁ, ମୁଁ ଗୋଟେ ଲୋକ ପଠଉଛି।
ହଁ। ହଁ।
ସିଏ ଦିଲ୍ଲୀରୁ। କହିଲା କି ମୁଁ ଗୋଟେ ଲୋକ ପଠଉଛି, ସିଏ ଆପଣଙ୍କଠୁ ଗାଡ଼ିଟା ଆସିକି ନେଇଯିବ, ମୁଁ ସାଙ୍ଗେ ସାଙ୍ଗେ 2 ମିନିଟ୍ ଟ୍ରାନ୍ସଫର୍ କରିଦେବି।
ଆଚ୍ଛା।
ମୁଁ କହିଲି ମୁଁ ଘରୁ ମୁଁ ଘରକୁ କେମିତି ଯିବି?
କଣ ପାଗଳ?
କହିଲା ଆପଣ ଓଲା କି ଉବର ଗୋଟେ କରିଦେଇ ପଳେଇବେ ଆଉ।
କଣ ସାଙ୍ଗେ ସାଙ୍ଗେ?
ମାନେ ଏତେ ବ୍ୟସ୍ତ।
ହେ ହେ।
ଗାଡ଼ିଟା ଆପଣ ଏବେ ଦେଇଦିଅନ୍ତୁ, ଏବେ ଦେଇଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପଇସା ଟ୍ରାନ୍ସଫର୍ କରିଦେଉଛି।
ତମେ ମନା କରିଲ ନାଇଁ ଆମର ବିକିବାର ନାହିଁ।
ମାନେ ଏତେ ବ୍ୟସ୍ତ, ଏତେ ପାଗଳ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଆଉ ସେଇଦିନ ତ ଆମେ ଯାଇଥିଲୁ ସେଇ ଯେଉଁ 83 ବାଲା ମୁଭିଟା ଦେଖିବାକୁ। ବାକି ଅଫିସରେ ସମସ୍ତେ କହୁଛନ୍ତି, ସାର୍ ଆପଣ ଯାଇକି ପୁଷ୍ପା ଯେଉଁ ମୁଭିଟା ଲାଗି ସେଇଟା ଯାଇକି ଦେଖିକି ଆସ। ମୁଁ ତାଙ୍କୁ ପଚାରିଲି, ଭାଇ ସେଇଟା ହିନ୍ଦୀରେ ଅଛି ତ, ହିନ୍ଦୀରେ ନଥିଲେ ମୁଁ ଯିବିନି। ମୁଁ ଜାଣିନି କେମିତି ଲୋକ ସାଉଥ୍ ଇଣ୍ଡିଆନ୍ ମୁଭି ଦେଖନ୍ତି ତଳେ ସବଟାଇଟଲ୍ସ ପଢ଼ି ପଢ଼ି ପଢ଼ି। ମୋ ଦ୍ୱାରା ସେ ଯେଉଁ ସବଟାଇଟଲ୍ସ ପଢ଼ା ବାଲା ମୁଭି ଦେଖିବା, ଭାଇ ମୁଭିଟା ଦେଖିବ ନା ତଳେ ବସିକି ଖାଲି ସବଟାଇଟଲ୍ସକୁ ପଢ଼ୁଥିବ? ତ ଭଲ ହେଇଛି ହିନ୍ଦୀରେ ଅଛି। ପ୍ରବାବଲି ଆମେ କାଲି ଅଙ୍କିତ, ମୁଁ, ବିକାଶ ମେ ବି ଆମେ ଯିବୁ ସେଇ ମୁଭିଟା କାଲି ନହେଲେ ପରଦିନ କେଉଁଦିନ ସେ ମୁଭିଟା ଯିବ। ଏତେ ଜଣ ଏତେ ବଢ଼ିଆ ରିଭ୍ୟୁ ଦେଲେଣି, ଯିବାକୁ ପଡ଼ିବ। Let me know in the comment, ସତରେ ମୁଭିଟା କ'ଣ ଏତେ ଭଲ ହେଇଛି ନା ଖାଲି ହାଇପ୍? ହେଲାଣି ପାଖାପାଖି 10:30। କାଲି ଆଉ ମୁଁ କିଛି ଭିଡ଼ିଓ ବନେଇନଥିଲି। ଆଜି ବି ଅଲମୋଷ୍ଟ ଚାନ୍ସ ଥିଲା କି ଭିଡ଼ିଓ ନ ବନେଇବା। ମୁଁ କହିଲି କି ଆଜି ନ ବନେଇଲେ ଟାଇମ୍ ଟେବୁଲଟା ଭାଙ୍ଗିଯିବ। ସେଥିପାଇଁ ଯାହା ବି ହଉ କିଛି ନା କିଛି ଗୋଟେ ସୁଟ୍ କରିଦେଇକି ପକେଇଦେବା। ଏନିୱେସ୍, ଅଫିସ୍ ଯାଇକି ଆସିଲା ପରେ ଯାଇ କଥାବାର୍ତ୍ତା। ଭାଇ ସମସ୍ତେ ବ୍ୟସ୍ତ, କାହା ପାଖରେ ଟାଇମ୍ ନାହିଁ, ମାନେ କଣା ଜମା ନାହିଁ। ସେ ସେଇଠୁ ପଶି ପାଶିକି ଯାଇକି ଆଗରେ ଯେମିତି ଆଗରୁ ଯେମିତି ବୋଧେ ସିଧା ପଳେଇବେ, ଏବେ ଗ୍ରୀନ୍ ତ ହେଇନି, ଏତେ ବ୍ୟସ୍ତ। ଏନିୱେଜ୍, ଆଜି ମୁଁ ଅଫିସରେ ବେଶୀ କିଛି ସୁଟ୍ କରିନି, ଆମେ ସିଧା ପଳେଇ ଆସି, ଏତେ ଗୁଡ଼େ କାମ ଥିଲା। ମନେଲ ଜଷ୍ଟ ଫୋନ୍ କରି କହୁଛି କି କ୍ୟାଲୋରିଜ୍ ଭୁଲ ଭାଲ କ'ଣ ପାଇଁ ଚିକେନ୍ ଦିଆ ହେଇଥିଲା ଲିଷ୍ଟରେ ସକାଳେ, ବାକି ଚିକେନ୍ ନହେଇକି ଆଜି କ'ଣ ମାଛ ବନେଇ ଦେଇଛି। ମାନେ ମୋତେ ଫେର୍ ଯାଇ ଘରେ ପହଞ୍ଚିକି ଫେର କ୍ୟାଲୋରି କାଉଣ୍ଟ କରିବାକୁ ପଡ଼ିବ। ଗଲା, ସିଏ ଗୋଟେ ଏକ୍ସଟ୍ରା କାମ ହୁଏ ଫେର। ଏହେ, ତମ ଅରେଞ୍ଜ ତ ମୁଁ ନେବାକୁ ଭୁଲି ଯାଇଥିଲି। ଓ ନୋ ପିଲା, ହ୍ୱାଟ୍ସଅପ୍?
ତୋର ସବୁବେଳେ ବାହାନା ବୁଝିଲୁ, ମୁଁ ଜାଣିଛି କଣ।
ଏ ତମ ଅରେଞ୍ଜ ତ ମୁଁ ନେବାକୁ ଭୁଲି ଯାଇଥିଲି ରେ।
ଜାଣେ ମୁଁ ଯିବ ତମେ ଖାଇନଥିବ।
ଓ ନୋ, ଏ କ'ଣ ହେଇଛି କ'ଣ?
ନିଅ।
ମାଛ ଆଣ୍ଡ ଅମଲେଟ୍।
ହଁ।
କେତେଟା ମାଛ ପିସ୍? ଚାରିଟା ତ ଚିକେନ୍ କୁହାଯାଇଥିଲା।
ମାଷ୍ଟର ବନ୍ଦ।
ବେଲା ଚୋଲ ଖାଇବା ଚାଲ ଚલો। ପାଟିରେ କ'ଣ ଠୁସା ହେଇଛି କି? ଠୁସା ହେଇଛି ପାଟିରେ? ଜଲ୍ଦି ଜଲ୍ଦି।
ଏଇଟା ତ ମୁଁ ଲେଖି ଯାଇନି।
ନା, ସିଏ ଲେଖିଲା ବା ନିଜେ ଡରିକି ଡରିକି ତାର ହାୱା ବାହାରିଗଲା, ଲେଖିଲା।
ସେ ଡରିକି ଲେଖିଦେଇଛି। କେତେବେଳେ ଲେଖିଦେଇଛି ଡରିକି।
ଏବେ ଲେଖିଲା ବା କହୁ କହୁ। କ'ଣ?
Clap.
Daddy, go.
Daddy clap, ଇଏ ଚଲୋ।
Yeah.
ମାନେ କ'ଣ ଡ୍ୟାଡି ମମ୍ମି ସିଏ ସବୁ କ୍ଲାପ୍ କରିବେ, ତାପରେ ଯାଇକି ହବ।
ହଁ, ଲେଖ ଆଉଥରେ ଲେଖ ଷ୍ଟାଇଲ।
ଚାଲ ଚାଲ, ଲେଖ ଜଲ୍ଦି।
Clap.
Yay.
Daddy clap.
ଇଏ
Daddy, go.
Yes. ମାନେ ପ୍ରତି ଲେଟର ପରେ କ୍ଲାପ୍ ହବ ନା କ'ଣ? ପିରା, who is he?
Are you?
Are you? What's his name? What's his name?
Are you?
It's Ayu. Ayu, ଇଏ କିଏ? Who is he?
Are you?
ସେ କିଏ?
Are you?
କିଏ ସିଏ?
Didi.
Richie.
Didi.
ହେଇଛି ଇଏ କ'ଣ ଏସବୁ ଅସନା ମସନା କରି କ'ଣ? କାଲି ଆଉ ବେଶୀ ମୁଁ କିଛି ସୁଟ୍ କରିନଥିଲି, କ'ଣ ଏବେ ଲାଷ୍ଟ ଯେଉଁ 2-3 ଦିନ ଭିଡ଼ିଓ ବନାଏନି, ମୋ ଟାଇମ୍ ଟେବଲ୍ ଟୋଟାଲ୍ ଭାଙ୍ଗିଗଲାଣି, ଗୋଟେ କାମରେ ରହିଯାଇଥିଲି। ଆଜି ସେ ଭାବିଲି କି ଆଜି ଇଣ୍ଟରନେଟ୍ ଫାଷ୍ଟ ଟିକେ ଭାଙ୍ଗିବାକୁ ପଡ଼ିବ, ସେଥିପାଇଁ ବ୍ରେକଫାଷ୍ଟଟା ଖାଇ ଦେଇକି ତାପରେ ଯିବା। ଦୁଇଟା ଲମ୍ବା ଲମ୍ବା ଭିଡ଼ିଓ ତ ଆଜି ହିନ୍ଦୀ ଚ୍ୟାନେଲ୍ ପାଇଁକି ପ୍ରବବ୍ଲି ଗୋଟେ ଭିଡ଼ିଓ ହିଁ ବନିବ ପୁରା ଲମ୍ବା ବାଲା, NFT କେମିତି କ'ଣ କାମ କରେ, କେମିତି କ'ଣ NFTରେ ସବୁ କିଛି ହୁଏ, ସେଇଟାର ପୁରା ଭିଡ଼ିଓଟା। ଆଉ ଗୋଟେ ଚ୍ୟାନେଲ୍ ଆଜ୍ ୱେଲ୍ ବ୍ଲଗ୍ ହେବ। Breakfast look something like this: omelette, ଭଜା and this is palak paratha. Palak paratha ଟୋଟାଲଟା count କଲେ କେତେ କ୍ୟାଲୋରି ହେବ ଦେଖିବା। ଏକ୍ଜାକ୍ଟ କ୍ୟାଲକୁଲେଟ୍ କଲେ ଏବେ ଦେଖୁଛି, breakfast egg masala omelette 389 calories, ତିନିଟା ବାକିଟା ଟିକେ କମ୍ ଅଛି, ଟିକେ କମ୍ ହିଁ ହେବ। ପାଲକ ରୋଟି ତିନିଟା 297, ଆଲୁ କୋବି ଭଜା 90, ମାନେ ଟୋଟାଲ୍ 700 କ୍ୟାଲୋରିର ଖାଲି ବ୍ରେକଫାଷ୍ଟ। ମାନେ 700 calories is almost this close to 700 calorie ଏଇଟା। ଗୋଟେ ବଢ଼ିଆ ସୁନ୍ଦର ଆପ୍ଟା, ଆପ୍ ନା ହେଲ୍ଦିଫାଇ, ଯାଇକି ଦେଖିପାରିବ ଫ୍ରିରେ ହିଁ, ମାନେ ଫ୍ରିରେ ୟୁଜ୍ କରିପାରିବ, ତା ପଇସା ଦେବା ଦରକାର ନାହିଁ। ଆରାମସେ ଫ୍ରିରେ ତୁମକୁ କ୍ୟାଲୋରିଜ୍ କାଉଣ୍ଟ କରିପାରିବ, ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ କିଛି ବ୍ରେକ୍ ଡାଉନ୍ କରି ପକେଇ ପାରିବ। ତ ମୋର ସିଷ୍ଟମ୍ ହେଲା କି ମୋତେ ଗୋଟେ ଦିନ ଖାଇବାର ଥାଏ କ୍ଲୋଜ୍ ଟୁ ଲାଇକ୍ 1400-1500 କ୍ୟାଲୋରି। ଯଦି ଏବେ ହେଇଗଲା 700, ମୁଁ ଆଉ ଲଞ୍ଚ ଟାଇମ୍ରେ କିଛି ଖାଇବିନି। ଏକାଥରେ ଏବେ ଡିନର୍ ଯାଇ ଟିକେ ନାକୁ ଖିଆ ହେବ ଚିକେନ୍ ଆଉ ଗୋଟେ we protein milk Sheikh ଗୋଟେ ପିଇଦେଲେ ଟୋଟାଲ୍ ଅଲମୋଷ୍ଟ ହେଇଯିବ ସେ 1100, 1200, 1300 କ୍ୟାଲୋରି ଭିତରେ ହେଇଗଲେ ଗେମ୍ ଫିନିଶ୍। ତ କମେ ଏବେ ଗୋଟେ ହେଭି ମାନେ ବ୍ରେକଫାଷ୍ଟ ହେଲା ମାନେ ଏକାଥରେ ଦୁଇଟା ଲମ୍ବା ଲମ୍ବା ଭିଡ଼ିଓ କରିକି ଆସିଲା ପରେ ଥକିଲା ପରେ ଗୋଟେ ଯାଇକି ମିଲ୍କ ସେକ୍ ପିଆ ହେବ। ତ ଟାଇମ୍ ହେଇଗଲାଣି ପାଖାପାଖି 2:30। ଏତେ ଲେଟ୍ରେ କେବେ ମୁଁ ଭିଡ଼ିଓ ଷ୍ଟାର୍ଟ କରେନି, ଆଜି ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା। ଏଇ ଯେଉଁ ମାନେ କ୍ୟାଲକୁଲେସନ୍ କରିବାକୁ ବସିଲା ମାନେ ଏତେ ଟାଇମ୍ ଲାଗେ, ତୁମକୁ ଲାଗୁଥିବ କି ସାଙ୍ଗେ ସାଙ୍ଗେ ପଳେଇବ, ସାଙ୍ଗେ ସାଙ୍ଗେ ହେଇଯିବ। କ୍ୟାଲକୁଲେସନ୍ ବାଲା ସିଷ୍ଟମ୍ ହିଁ ସବୁଠୁ ବେଶୀ ଟାଇମ୍ ଲାଗେ ମୁଁ ଦେଖିଲି। ଏନିୱେଜ୍, ତ ଯାହା ହେଲେ ମୋତେ ଦୁଇଟା ଭିଡ଼ିଓ ସାରିକି କାହିଁ ଲାଷ୍ଟ 4 ଦିନରୁ ଗୋଟେ ଭିଡ଼ିଓ ହେଇନି। ଖାଲି ଲାଷ୍ଟ 4 ଦିନ ଖାଲି କ୍ୟାଲକୁଲେସନ୍, ଏଇଟା କେମିତି ଯିବ, ସେଇଟା କେମିତି ଯିବ, ଏଇଟା କେମିତି ଆସିବ, ସେଇଟା କେମିତି ଆସିବ, ଏଇଆ ସେଇଆ ସେଇଆ ଆସିବ, ପୁରା ମାନେ କ୍ୟାଲକୁଲେସନ୍ ପୁରା ଜଞ୍ଜାଳ ଗୋଟେ ହେଇଯାଇଛି। ମୁଁ ତୁମକୁ ଆଗ ଆଗ ଭ୍ଲଗ୍ସ ତୁମେ ଧୀରେ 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 ସବୁ କିଛି ଜାଣିବ। ତ ବେସିକାଲି ମୋତେ ଆଜି ଅଫିସ୍ ମୁଁ ଆସିଛି, ମୋତେ ଆଜି ଲିଷ୍ଟ ବି ବନେଇବାର ଅଛି। ଭିଡ଼ିଓ ସରିଲା ପରେ ଏଠି ଲିଷ୍ଟଟା ବନା ହେବ କି ଆକ୍ଚୁଆଲି ଏଇଠି କ'ଣ କ'ଣ ଜିନିଷ ରହିବ, କ'ଣ କ'ଣ ଜିନିଷ ବିକା ହେବ, ତାପରେ କ'ଣ କ'ଣ ଜିନିଷ ଯାଇକି ମୋର ଆଉ ଗୋଟେ ଘରେ ରହିବ। କ'ଣ ପାଇଁ କି this office is going to get rented. ଏଇ ଯେଉଁ ଅଫିସ୍ ସ୍ପେସ୍ଟା, ମୋର ଯେଉଁ ଷ୍ଟୁଡ଼ିଓଟା ମୁଁ ଏବେ ରେଣ୍ଟରେ ଦେଇଦେବି, ମୁଁ ଏଟାକୁ ଆଉ ୟୁଜ୍ କରି ମୋତେ ଆଉ ଟାଇମ୍ ବି ହେଉନି ଆସିବାକୁ। ବେସିକାଲି ଏଇଠି ତ ବହୁତ ଛୋଟ ଛୋଟ ଜିନିଷ ଯେଉଁଗୁଡ଼ାକି ବହୁତ ଲୋକ ପଚାରନ୍ତି, ସେଇଟା ହେଲା କି ମୋର ଏଇ ପଛରେ ଯେଉଁ ତିନିଟା ପେଣ୍ଟିଂ ଅଛି ମସ୍ତ ବାଲା, ସମସ୍ତେ ପଚାରନ୍ତି ଭାଇ ଏଇଟା କେଉଁଠୁ ଆଣିବୁ, କେଉଁଠୁ ଆଣିବୁ, କେଉଁଠୁ? ତୁମେ ଯଦି ଏବେ ଆଣିବ ତୁମକୁ ବହୁତ ପଇସା ଲାଗିଯିବ। ତ ଏଇ ଯେଉଁ ତିନିଟା ପେଣ୍ଟିଂ ଏଇଟାକୁ ମୁଁ ସେଲ୍ କରିଦେବି। ତାପରେ ଯାଇକି ଆମର ଏଇଠି ଯେତେ ବି ଯେଉଁ ସୁପର ହିରୋ ବାଲା ଯେଉଁ ଲାଇନ୍ ଅଫ୍ ପୁରା ଦେଖାହେଉଛି ତୁମକୁ, ଏଇ ଯେଉଁ ଜାଗାଟା ପୁରା, ଏଇଟା ପୁରା, ଏଇଟା ବି ସବୁଗୁଡ଼ା ସେଲ୍ ହେବ। ତାପରେ ଯାଇକି ଏପଟେ ଯେଉଁଗୁଡ଼ା ଅଛି, ଏଇଟା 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 ଏସବୁ ବି ସେଲ୍ ହେବ। ତ ଏମିତି କରି ବହୁତ ସାରା ଛୋଟ ଛୋଟ ଜିନିଷ ଯୋଉଟା ଯୋଉଟା ଆଉ ମୋତେ ରଖିବାର ନାହିଁ, ସେଗୁଡ଼ା ସବୁ ମୁଁ ସେଲ୍ ହିଁ କରିଦେବି। ଆଉ ବହୁତ ସାରା କ୍ୟାମେରା ଫ୍ୟାମେରା ଜିନିଷ ତ ମୋ ସାଙ୍ଗେ ଏନିୱେଜ୍ ଯାଉଛି। ଆଉ କେତେ ସାରା ଜିନିଷ ଆଜ୍ ୟୁଜୁଆଲ୍ ସେଟା ପଡ଼ିବ ଛୋଟ। ଯଦି ମୋତେ ଟାଇମ୍ ହେଲା ମୁଁ ଗୋଟେ ଅକ୍ସନ୍ ବାଲା ୱେବସାଇଟ୍ ମେ ବି ବନେଇଦେବି, ନହେଲେ ସେଇ ସିମ୍ପଲ୍ ମୋର ଟ୍ୱିଟର୍ କି କେଉଁଠି ଗୋଟେ ୱେବସାଇଟ୍ରେ ଲିଷ୍ଟ ହେଇକି ଆଇଟମ୍ସ ଗୁଡ଼ା ଆସିବ, ତାପରେ ତୁମକୁ ଜଣାପଡ଼ିଯିବ। ଏବେ ପାଇଁକି ତ ଫିଲହାଲ ମୋତେ ଲିଷ୍ଟ ବନେଇବାର ଅଛି, କ'ଣ ଏଠି ଏତେ ଜିନିଷ ଅଛି, ଏତେ ଜିନିଷ ଅଛି, ଏଠି ଲିଷ୍ଟ ବନେଇବା ମୋତେ ଗୋଟେ ଘଣ୍ଟେ ଦରକାର, କ'ଣ ମୁଁ ରଖିବି, କ'ଣ ଆକ୍ଚୁଆଲି ବିକିବି, କ'ଣ ଏତେ ସାରା ଜିନିଷ ନେଇକି ଯିବା ବି ଖତରୋं ସେ ଖାଲି नहीं है। ତ ଆଜି ଫାଇନାଲି ସୁଟ୍ ହେଉଛି ଆମର NFT series ବିଷୟରେ। ମୁଁ ଭାବିଛି ଆର ଗୋଟେ ପୁରା ସିରିଜ୍ ବନେଇବି କି NFT କ'ଣ, କେମିତି ବାଏ ସେଲ୍ କରନ୍ତି, କେମିତି ଫ୍ଲିପ୍ କରନ୍ତି, କେମିତି ପ୍ରଫିଟ୍ କମାନ୍ତି, କେତେ କ'ଣ ପଇସା ଦରକାର, କେତେ କ'ଣ ଇନଭେଷ୍ଟମେଣ୍ଟ ଦରକାର, ଏଇ ସବୁର ପୁରା ଡିଟେଲ୍ସ ଗୋଟେ ବାଇ ଗୋଟେ ବାଇ ଗୋଟେ ବାଇ ଗୋଟେ ଆସିବ। ଆଜି ଫିଲହାଲ ମୁଁ ତୁମକୁ ପୁରା ବେସିକ୍ସ ଅଫ୍ NFT, ସେଇ ଭିଡ଼ିଓଟା ମେ ବି କାଲି ସକାଳ 9ଟାରେ ସୌମ୍ୟ ଚ୍ୟାନେଲରେ ଆସିବ, ଦେଖିବାକୁ ଭୁଲିବନି। ଯିବା ଯିବା, ଟାଇମ୍ ହେଇଗଲା। ତ ଗୋଟେ ମସ୍ତ ବାଲା ଭିଡ଼ିଓଟା ବନିଗଲା NFT ଉପରେ, ପୁରା ଡିଟେଲ୍ସ ବାଲା ଭିଡ଼ିଓ। ତ ଆଗେ ତ ବନେଇଲା ବେଳେ ମୁଁ କହିଥିଲି କି ଛୋଟ ଭିଡ଼ିଓଟା ହେବ, 2-3 ମିନିଟ୍ରେ ହେବ, ଶଳା ବନଉ ବନଉ 14-15 ମିନିଟ୍ ହେଇଯାଇଛି। ବାକି the video is just for beginner, ଯେଉଁମାନଙ୍କୁ କିଛି ଜଣା ନାହିଁ କି NFT ମାନେ କ'ଣ, କେମିତି କ'ଣ କାମ କରେ, ଏକ୍ଜାକ୍ଟଲି ଭ୍ୟାଲ୍ୟୁ କ'ଣ, ଆଉ ଯେଉଁମାନେ ଅଲରେଡ଼ି NFT ଖେଳ କରୁଛନ୍ତି ତାଙ୍କ ସେ ଭିଡ଼ିଓ ନୁହଁ। ମସ୍ତ ଲମ୍ବା ଭିଡ଼ିଓ ଯାଇକି ମୋତେ ଏବେ ଘରେ ଏଡ଼ିଟ୍ କରିବାକୁ ପଡ଼ିବ। ମନଲି ଫୋନ୍ କରିଥିଲା କି ଗୋଟେ ଜାଗାକୁ କ'ଣ ଯିବ, ମୁଁ କହିଲି ମୁଁ ଯାଇପାରିବିନି, ମୋର ଆଜି ବାଲା ଏଡ଼ିଟ୍ ଅଛି, ମୁଁ 4 ଦିନ ଭିଡ଼ିଓ ପକେଇନି। ଆଜି ଯଦି ରାତି 9ଟାରେ ଭିଡ଼ିଓ ନ ପଡ଼ିଲା ପିଲା ପିଟିବେ, ଇନଷ୍ଟାଗ୍ରାମ ପୁରା ମେସେଜ୍ ଫୁଲ୍। ଯିବା, let's drive. Last ଯେଉଁ 2 ଦିନରୁ ଭିଡ଼ିଓ ଆସିନି, ଏମିତିକି ଆଜି ରାସ୍ତାରେ ଯେତେ ଜଣ ଦେଖାହେଲେ ସବୁ ପଚାରିଲେ ଭାଇ ଭିଡ଼ିଓ କ'ଣ ଆସିବନି 2 ଦିନ କ'ଣ, ଏମିତି ମୋତେ ଲାଗିଲା ବୋଧେ 7-8 ଦିନରୁ ଭିଡ଼ିଓ, କେତେବେଳେ କେତେବେଳେ ଗୋଟେ ଦିନ ମିସ୍ ହେଇଯାଏ। ଭାଇ ଆକ୍ଚୁଆଲି 2 ଦିନ ବି ମିସ୍ ହେବା କଥା ନୁହଁ, ୟା ତ ମୁଁ ସବୁବେଳେ ପକାଏ, ୟା ତ ମୁଁ ଗୋଟେ ଲମ୍ବା ରେଷ୍ଟ ନେଇଯାଏ। ଲମ୍ବା ରେଷ୍ଟ ତ ଯାଇକି ବି ନେଇନି, ଆଟ୍ ମ୍ୟାକ୍ସ ବୋଧେ କେବେ ଗୋଟେ 3 ଦିନ ହେଇଥିବ କି କ'ଣ, ସିଏ ବି ବହୁତ ମାନେ ରେୟାର, ଯେତେବେଳେ ବହୁତ ସତରେ ବହୁତ କାମ ଥାଏ। ବାକି ମେ ବି ଏବେ ନେକ୍ସଟ ଗୋଟେ 2 ମାସରେ କେତେବେଳେ କେତେବେଳେ ଗୋଟେ 2 ଦିନ ଗ୍ୟାପ୍ ହେଇପାରେ। କ'ଣ ପାଇଁ ଏବେ ଯେଉଁ ଗୋଟେ ମାଇଗ୍ରେସନ୍ ଗୋଟେ ଟ୍ରାନଜିସନ୍ ଫେଜ୍ ହେବ, ତା ଭିତରେ କେତେବେଳେ କେତେବେଳେ ମୁଁ ଫ୍ଲାଇଟ୍ ବହୁତ ଟାଇମ୍ ମୋତେ ଉଡ଼ିବାକୁ ପଡ଼ିଥିବ, ତ ଫ୍ଲାଇଟ୍ରେ ଥିବି, କେତେବେଳେ ଫ୍ଲାଇଟ୍ ମାନେ ଜେଟ୍ ଲ୍ୟାଗ୍, କେତେବେଳେ ଘରେ ଟିକେ ରେଷ୍ଟ, କେତେବେଳେ ଅଫିସରେ କାମ, ତ ମେ ବି କେତେବେଳେ କେତେବେଳେ ଗୋଟେ 2 ଦିନ ଟିକେ ଗ୍ୟାପ୍ ହେଇପାରେ। ବାକି ଯେତେବେଳେ ବି ମୁଁ ଯେଉଁଦିନ ବି ମାନେ ଗ୍ୟାପ୍ଟା ମାରିବି, ସେଇଦିନ ତ ମୁଁ ଇନଷ୍ଟାଗ୍ରାମରେ ଯାହାହେଲେ ପକେଇ ଦେଇଥିବି ଆଜି ଭିଡ଼ିଓ ଅଛି, ନହେଲେ ୱେଟ୍ କର। କ'ଣ ପାଇଁ ଯେତେ ଜଣ ବି ଦେଖା ହୁଅନ୍ତି ରାସ୍ତା ସବୁବେଳେ କୁହନ୍ତି କି ଆମେ ୱେଟ୍ କରୁଥିଲୁ ଭିଡ଼ିଓ ପାଇଁ ଆସିଲାନି, ଆଗେ ଭାବିଲୁ 9ଟାରେ ଆସିବ, ହେଲେ 9:30ରେ ଆସିବ, 10ଟାରେ ଆସିବ, ଆଉ ରାତିରେ ଶୋଇଗଲ, ଲାଷ୍ଟ ଭିଡ଼ିଓ ବି ଆସିଲାନି। ଆଣ୍ଡ ସେଇଦିନ ସେ ଯେଉଁ ଭିଡ଼ିଓରେ ମୁଁ କହିଥିଲି କି HDFC ବିଷୟରେ କେମିତି ସେମାନେ ମୋତେ ଠକି ଦେଇଛନ୍ତି, ସେଇଟାରେ ବହୁତ ଜଣ ଆସି କହିଥିଲେ କି ଭାଇ ଆପଣ ବୋଧେ ସମ୍ ଏସିଓଡର ମାନେ ଜାଣି, ଭାଇ ମୋତେ ସବୁ ଜଣା ଅଛି, ଇଂଲିଶ ମୁଁ ସେଇଦିନ ବି ପଢ଼ିକି କହିଥିଲି। ବାକି ମୁଁ ଏଇଆ କହିଥିଲି ସେ ଭିଡ଼ିଓରେ କି ମୋତେ ଯେଉଁ ଅଙ୍କଲ, ଯେଉଁ HDFCର ଯେଉଁ ଅଙ୍କଲ ମଉସା ମୋତେ ଠକିଛନ୍ତି, ସିଏ ମୋତେ ଯେତେବେଳେ ମୁଁ 10 ବର୍ଷ ତଳେ ଭାଇ ସେ କରିଥିଲି ସେ ଇନଭେଷ୍ଟମେଣ୍ଟ, 10 ବର୍ଷ ତଳେ ମୋତେ ମାନେ ଉଠିବାକୁ ଖାଇବାକୁ ପିଇବାକୁ ବି ମୋ ଟାଇମ୍ ନଥିଲା, ଯିଏ ଯାହା କହିଲା ମୁଁ ଖାଲି ପଇସା ଦେଇ ଦେଉଥିଲି, ମୁଁ କାମ କରୁଥିଲି ଦିନ ରାତି। ତ ମୋତେ 10 ବର୍ଷ ତଳେ ସେ HDFC uncle ମୋତେ କହିଥିଲେ କି ଆପଣ ପ୍ରତି ମାସ 50,000 ଟଙ୍କା ଦେବେ, 5 ବର୍ଷ ଯାଏଁ ପଇସା ଦେବେ, ଆପଣ ଟୋଟାଲ୍ ଦେବେ 2,50,000 ଟଙ୍କା, ଆପଣଙ୍କୁ 10 ବର୍ଷ ପରେ ଆପଣଙ୍କୁ 5 ଲକ୍ଷ ପ୍ଲସ୍ ଯାହା ବି ଇଣ୍ଟରେଷ୍ଟ, ମାନେ 7-8 ଲକ୍ଷ ଟଙ୍କା ଖଣ୍ଡେ ଆପଣଙ୍କୁ 10 ବର୍ଷ ପରେ ମିଳିବ ବୋଲି ଏଇଆ ମୋତେ ଅଙ୍କଲ କହିଥିଲେ। ସେଇ ଟାଇମ୍ରେ ମୁଁ ତାଙ୍କୁ କିଛି ପଚାରୁନଥିଲି, ଅନଲି ଏତିକି ଜିନିଷ ମୁଁ ପଚାରିଥିଲି ଆଣ୍ଡ ସିଏ ମୋତେ ଏଇଆ କହିଥିଲେ, ମୁଁ ତାପରେ ପଇସା ଦେଇକି କରେଇଥିଲି। ଏବେ 10 ବର୍ଷ ସରିଲା ପରେ ସେ ଅଙ୍କଲ ଆଉ ନାହାନ୍ତି, ସେ ଉଡ଼ିଗଲେ କୁଆଡ଼େ କେଜାଣି, ତାଙ୍କ ନମ୍ବର ଫମ୍ବର ବି କାମ କରି, but doesn't make sense getting in touch with him any more. କ'ଣ ପାଇଁ ମୁଁ ତାପରେ ଯାଇ ଦେଖିଲା ବେଳକୁ ମୋତେ ଅନଲି ସେ ଯେଉଁ ପଲିସିର ଅନଲି ଆସିଲା 3,50,000 ଏମିତି କିଛି। ତାପରେ HDFCର ଜଣେ ଏମ୍ପ୍ଲୟି ମୋତେ ମାନେ ଇନଷ୍ଟାଗ୍ରାମରେ ପଠେଇଥିଲେ କି ଭାଇ, ଆପଣଙ୍କୁ ସେ ଠକି ଦେଇଛନ୍ତି। ମୁଁ ଦେଖିଛି, this is very common, this is very common in HDFC। ଆହୁରି କିଛିଟା ବ୍ୟାଙ୍କ ଅଛି, ମୁଁ କହିବିନି। ମୋତେ ଯେହେତୁ HDFC ବ୍ୟାଙ୍କରୁ ଦୁଇଥର ମୁଁ ଏଇ ଠକରେ ପଡ଼ିସାରିଲିଣି, ସେ ମୁଁ HDFC କଥା କହୁଛି। HDFCର ବହୁତ ଗୁଡ଼ିଏ ମ୍ୟାନେଜର୍ସ ତୁମକୁ କ'ଣ କରିବେ, ଜବରଦସ୍ତି କହିବେ ଆପଣ ଏଇ ୟୁଲିପ୍ କରନ୍ତୁ, ଏଇ ସ୍କିମ୍ କରନ୍ତୁ, ସେଇ ସ୍କିମ୍ କରନ୍ତୁ। ସେଗୁଡ଼ା ଜମା କରିବେନି। ମୁଁ ତ କହିବି ଆଉ ହଁ, ଏଇ ସିଷ୍ଟମ୍ ମୋର ଯେଉଁଟା ଥିଲା, ସେ କହିଲେ କି ଭାଇ, ଆପଣ ଯଦି ଲୁଡ଼କି ଯାଇଥାନ୍ତେ, ଆପଣ ଯଦି ମରିଯାଇଥାନ୍ତେ, ତାହେଲେ ଆପଣ ଘର ଲୋକଙ୍କୁ 5 ଲକ୍ଷ ଟଙ୍କା ମିଳିଥାନ୍ତା। ବେଶ ଶଳା, 2,50,000 ଟଙ୍କା ଦେଇକି 5 ଲକ୍ଷ ଟଙ୍କା ନେଇକି ମୁଁ ମରିଗଲା ପରେ ସେମାନେ ପଇସା ନେଇ କରିବେ କ'ଣ? ତାଠୁ ବେଷ୍ଟ ହେଲା ଟର୍ମ ଇନ୍ସୁରାନ୍ସ। ଟର୍ମ ଇନ୍ସୁରାନ୍ସ କଲେ କ'ଣ ହେବ କି, ଟର୍ମ ଇନ୍ସୁରାନ୍ସରେ ତୁମର ଯଦି ଗୋଟେ ବର୍ଷରେ ତୁମର ପ୍ରିମିୟମ୍ ଯଦି ଲକ୍ଷେ ଟଙ୍କା ବି ହେଉଛି, କ୍ଲୋଜ୍ ଟୁ I guess ପାଖାପାଖି ସେଇ 7-8 କୋଟି, 7-8 କୋଟି, ହଁ, କ୍ଲୋଜ୍ ଟୁ 5 କୋଟି କି 6 କୋଟି ତୁମକୁ ମିଳିବ ହିଁ ମିଳିବ, ଯଦି ତୁମେ ଗୋଟେ ନିଜ ନାଁରେ ଗୋଟେ ଟର୍ମ ଇନ୍ସୁରାନ୍ସ କରୁଛ। ଆଉ ବର୍ଷକୁ ଯଦି ଲକ୍ଷେ ଟଙ୍କା ଦେଉଛ, ଯେମିତି ବର୍ଷକୁ ମୁଁ ସେଇଟା କେତେ ଦେଇଥିଲି? 50,000। ହଉ ଠିକ୍, 50,000 ଇକ୍ୱାଲ୍ଟା ହିଁ ଧରିବା। ଯଦି ମୁଁ 50,000 ଟଙ୍କା ଦେଇଥାନ୍ତି, ମୋର ଟର୍ମ ଇନ୍ସୁରାନ୍ସ 10 ବର୍ଷ ତଳେ କରିଥାନ୍ତି, ତ ମୋତେ ସେଇ ଯେଉଁ ଯଦି ମୁଁ ଏଇ 10 ବର୍ଷ ଭିତରେ ଲୁଡ଼କି ବି ଯାଇଥାନ୍ତି, ପାଖାପାଖି ଫ୍ୟାମିଲିକୁ ମିଳିଥାନ୍ତା କେତେ କୋଟି? 3-4 କୋଟି ଟଙ୍କା ମିଳିଥାନ୍ତା। ଆଣ୍ଡ ଏବେ ଯଦି HDFC policy ଥିଲା ଭିତରେ ମୁଁ ଯଦି ଲୁଡ଼କି ଯାଇଥାନ୍ତି, ତାହେଲେ ଫ୍ୟାମିଲିକୁ ମିଳିଥାନ୍ତା 5 ଲକ୍ଷ ଟଙ୍କା। ମାନେ କେତେ ବଡ଼ ଲସ୍ ଦେଖ। ସେ ନର୍ମାଲ ୟୁଲିପ୍ ସ୍କିମ୍ ଜମା କରିବେନି। ଯଦି ତୁମକୁ ସତରେ ଲାଇଫ୍ ଇନ୍ସୁରାନ୍ସ କରିବାର ଅଛି, the best thing is term insurance। ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଏବେ ଜଷ୍ଟ ମୁଁ ମୋନାଲ ସାଙ୍ଗେ କଥା ହେଉଥିଲି ସେଇଆ କି ମୁଁ ଯେଉଁ 2 ଦିନ ଏବେ ସେମାନେ ରହିଗଲି, ଭିଡ଼ିଓ ବନେଇଥିଲି, ସେ ପୁରା ଚିଡ଼ିଆ ଲାଗିଲା, ତମେ କାହିଁ ଭିଡ଼ିଓ ବନାଅ, ସବୁଦିନ ଭିଡ଼ିଓ ବନେଇବା କଥା, ଲୋକ କେତେ ୱେଟ୍ କରୁଛନ୍ତି ଭିଡ଼ିଓ ପାଇଁକି। ତ ମୁଁ ସେ କହିଲି କି ଆରେ, ସବୁଦିନର ମୋର ତ ଟାଇମ୍ ଟେବୁଲ୍ ସେଇ ଏକା। ମୁଁ ଉଠିଲି, ୱାର୍କଆଉଟ୍ କଲି, ତାପରେ କାମ କଲି, କାମ କଲି, କାମ କଲି, ତାପରେ ଘରକୁ ଆସିଲି, ଖାଇଲି, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ସରିଲା, କ୍ୟାଲୋରି ଗଣିଲା ପରେ ଫେର କାମ କଲି, କାମ କଲି, କାମ କଲି, ତାପରେ ଜିମ୍ ଗଲି, ତାପରେ ଶୋଇଲି, ତାପରେ ଫେର ଉଠିଲି, ଶୋଇବା ଆଗରୁ ତା ଟାସ୍କ ଲିଷ୍ଟ ଲେଖିଲି, ତାପରେ ଫେର କାମ କଲି, କାମ କଲି, କାମ କଲି, ଶୋଇଲି, ଫେର ଉଠିଲି, କାମ କଲି, କାମ କଲି। ତ ସେଇ ଏକା ଏକା ଜିନିଷ ଲୋକଙ୍କୁ କ'ଣ ଦେଖିବେ? ମୋନାଲି କହୁଛି ତମେ ସେଇ ଜିନିଷକୁ ହିଁ ସୁଟ୍ କର ଆଉ ପକେଇ ଦିଅ, ଲୋକ ଦେଖିବେ। ହେଲେ ମୋତେ ଲାଗେ ସେଇ ଏକା ଏକା ଜିନିଷ ଲୋକଙ୍କୁ କ'ଣଟା ମୁଁ ଦେଖିବି? ଇଫ୍ ମାନେ ଲାଇଫ୍ରେ କିଛି ଗୋଟେ ହ୍ୟାପନିଂ ନ ହେଉଥିବ, ଭ୍ଲଗ୍ ବନେଇବାକୁ ହିଁ ମଜା ବି ଆସେନି। ତ ଲେଟ୍ ମି ନୋ କି କେତେବେଳେ ପକେଇବା କଥା। ଅନଲି କିଛି ଗୋଟେ ହେଉଥିଲେ ହିଁ ଭ୍ଲଗ୍ଟା ବନେଇବା କି ତୁମକୁ ସବୁଦିନ ହିଁ ଯାହା ବି ହେଉଛି ଭ୍ଲଗ୍ ଦେଖିବାର ଇଚ୍ଛା ଅଛି? ଲେଟ୍ ମି ନୋ। ଯାହା କହିବ ସେଇ ଅନୁସାରେ ଡିସିସନ୍ ଗୋଟେ ନେଇକି ଫାଇନାଲ୍ କରିବାକୁ ପଡ଼ିବ। ଚલો ଅଟୋ ଯିବୁ।